ହର ହର ମହାଦେବ। 1 ମଇ 2026, ଶୁକ୍ରବାର, ବୈଶାଖ ମାସ ପୂର୍ଣ୍ଣିମା, ରାତ୍ରି 10 ଘଣ୍ଟା 39 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ନକ୍ଷତ୍ର ସ୍ୱାତି ନକ୍ଷତ୍ର, ପ୍ରାତଃ 5 ଘଣ୍ଟା 6 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟୋଦୟ 5 ଘଣ୍ଟା 22 ମିନିଟ୍, ସୂର୍ଯ୍ୟାସ୍ତ 6 ଘଣ୍ଟା 7 ମିନିଟ୍, ଚନ୍ଦ୍ରୋଦୟ 6 ଘଣ୍ଟା 44 ମିନିଟ୍, ଚନ୍ଦ୍ରାସ୍ତ 5 ଘଣ୍ଟା 53 ମିନିଟ୍। ଯମଗଣ୍ଡ 3 ଘଣ୍ଟା 37 ମିନିଟ୍ରୁ 5 ଘଣ୍ଟା 13 ମିନିଟ୍, ଗୁଳିକା କାଳ 7 ଘଣ୍ଟା 34 ମିନିଟ୍ରୁ 9 ଘଣ୍ଟା 10 ମିନିଟ୍, ଦୁର୍ମୁହୂର୍ତ୍ତ 8 ଘଣ୍ଟା 32 ମିନିଟ୍ରୁ 9 ଘଣ୍ଟା 23 ମିନିଟ୍ ଏବଂ 12 ଘଣ୍ଟା 49 ମିନିଟ୍ରୁ 1 ଘଣ୍ଟା 41 ମିନିଟ୍ ଶୁଭ ମୁହୂର୍ତ୍ତ। ଅଭିଜିତ ମୁହୂର୍ତ୍ତ 11 ଘଣ୍ଟା 58 ମିନିଟ୍ରୁ 12 ଘଣ୍ଟା 49 ମିନିଟ୍, ଅମୃତକାଳ 6 ଘଣ୍ଟା 55 ମିନିଟ୍ରୁ 8 ଘଣ୍ଟା 41 ମିନିଟ୍, ବ୍ରହ୍ମ ମୁହୂର୍ତ୍ତ 4 ଘଣ୍ଟା 20 ମିନିଟ୍ରୁ 5 ଘଣ୍ଟା 8 ମିନିଟ୍। 1 ମଇ ଶୁକ୍ରବାର, ରାହୁ ପୂର୍ବାହ୍ନ 10 ଘଣ୍ଟା 47 ମିନିଟ୍ରୁ 12 ଘଣ୍ଟା 24 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ଚନ୍ଦ୍ରମା ତୁଳା ରାଶିରେ ସଞ୍ଚାର କରୁଛନ୍ତି। ମେଷ ରାଶି, 1 ମଇ 2026ରେ ଶୁକ୍ରଙ୍କ ଗୋଚର ମେଷ ରାଶି ପାଇଁ ପ୍ରେମ, ଆକର୍ଷଣ ଓ ଭୌତିକ ସୁଖର ବୃଦ୍ଧି ନେଇ ଆସିବ। ଏହି ସମୟରେ ଶୁକ୍ରଦେବ ଆପଣଙ୍କ ପ୍ରଥମ ଭାବକୁ ସକ୍ରିୟ କରିବ। ଏହି ଶୁକ୍ର ଗୋଚର ମେଷ ରାଶି ପାଇଁ ପ୍ରେମ, ଆକର୍ଷଣ ଓ ଆର୍ଥିକ ଲାଭର ଶୁଭ ସମୟ ରହିଛି। ନିଜ ପ୍ରତିଭାକୁ ବ୍ୟବହାର କଲେ ଅଧିକ ସଫଳତା ମିଳିବ। ଧନ ଲାଭର ସୁଯୋଗ ବଢ଼ିବ। ଲକ୍ଷ୍ମୀର କୃପାରେ ଆର୍ଥିକ ସ୍ଥିତି ଭଲ ହେବ। ପ୍ରେମ ଜୀବନ ଖୁସିମୟ ଓ ରୋମାଣ୍ଟିକ୍ ରହିବ। ନୂଆ ସମ୍ପର୍କ ଆରମ୍ଭ ହୋଇପାରେ। କ୍ୟାରିୟର, କାର୍ଯ୍ୟକ୍ଷେତ୍ରରେ ଆକର୍ଷଣ ଓ ପ୍ରତିଭା ଦେଖାଇ ସଫଳତା ମିଳିବ। କଳା, ସଙ୍ଗୀତ ବା ଫ୍ୟାସନ୍ ସମ୍ପର୍କିତ କାମରେ ଲାଭ ହେବ। ଶିକ୍ଷା, ଛାତ୍ରଛାତ୍ରୀମାନେ ସୃଜନଶୀଳ କ୍ଷେତ୍ରରେ ଭଲ କରିପାରିବେ। ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ଆକର୍ଷଣୀୟ ଓ ଉତ୍ସାହୀ ଅନୁଭବ କରିବେ। ମନୋଭାବ, ମନ ଖୁସି ଓ ଆତ୍ମବିଶ୍ୱାସୀ ରହିବ। ପ୍ରତିକାର, ଶୁକ୍ରବାର ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଓଁ ଶୁକ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ। ଶ୍ୱେତ ବସ୍ତ୍ର ବା ମିଠା ଦାନ କରନ୍ତୁ। ବୃଷଭ ରାଶି, 1 ମଇ 2026ରେ ଶୁକ୍ରଙ୍କ ଗୋଚର ବୃଷ ରାଶି ପାଇଁ ଆତ୍ମଚିନ୍ତନ, ଖର୍ଚ୍ଚ ଓ ଗୁପ୍ତ ସୁଖରେ ପ୍ରଭାବ ପକାଇବ। ଏହି ସମୟରେ ଶୁକ୍ର ଗ୍ରହ ଆପଣଙ୍କ 12ତମ ଭାବକୁ ସକ୍ରିୟ କରିବେ। ଏହି ଶୁକ୍ର ଗୋଚର ବୃଷ ରାଶି ପାଇଁ ଖର୍ଚ୍ଚ ଓ ଆତ୍ମଚିନ୍ତନର ସମୟ ରହିଛି। ସମୟ ରଖିଲେ ମନ ଶାନ୍ତି ଓ ଭିତରୁ ସୁଖ ମିଳିବ। ସଂଯମ ରଖିଲେ ମନ ଶାନ୍ତି ଓ ଭିତରୁ ସୁଖ ମିଳିବ। ଧନ ଖର୍ଚ୍ଚ ବଢ଼ିପାରେ, ବିଶେଷ କରି ଲକ୍ସରୀ ବସ୍ତୁ ଓ ଭ୍ରମଣରେ। ସଞ୍ଚୟ କମ୍ ହୋଇପାରେ, ତେଣୁ ଧନ ନିୟନ୍ତ୍ରଣ ଆବଶ୍ୟକ ରହିଛି। ପ୍ରେମ, ଗୁପ୍ତ ପ୍ରେମ ବା ଦୂରସ୍ଥ ସମ୍ପର୍କ ହୋଇପାରେ। ଭାବନାତ୍ମକ ଯୋଗାଯୋଗ ବଢ଼ିବ, କିନ୍ତୁ ସ୍ପଷ୍ଟତା ଆବଶ୍ୟକ ରହିଛି। କ୍ୟାରିୟର, ବିଦେଶ ବା ଗୋପନ କାମରୁ ଲାଭ ମିଳିବ। କାମରେ ଶାନ୍ତ ଭାବେ ପ୍ରଗତି ହେବ। ଶିକ୍ଷା, ଧ୍ୟାନ ଭଙ୍ଗ ହୋଇପାରେ, ତେଣୁ ଏକାଗ୍ରତା ବଢ଼ାଇବା ଆବଶ୍ୟକ ରହିଛି। ସ୍ୱାସ୍ଥ୍ୟ, ନିଦ୍ରା ସମସ୍ୟା ବା ମାନସିକ ଚାପ ହୋଇପାରେ। ଯଥେଷ୍ଟ ବିଶ୍ରାମ ଆବଶ୍ୟକ। ମନୋଭାବ, ମନ ଅନ୍ତର୍ମୁଖୀ ଓ ସ୍ୱପ୍ନିଳ ରହିବ। ଆପଣ ଆତ୍ମଚିନ୍ତନରେ ଅଧିକ ସମୟ ଦେବେ। ପ୍ରତିକାର, ଶୁକ୍ରବାର ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଓଁ ଶୁକ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, 1 ମଇ 2026ରେ ଶୁକ୍ରଙ୍କ ଗୋଚର ମିଥୁନ ରାଶି ପାଇଁ ଲାଭ, ମିତ୍ରତା ଓ ଇଚ୍ଛା ପୂରଣରେ ଶୁଭ ପ୍ରଭାବ ନେଇ ଆସିବେ। ଏହି ସମୟରେ ଶୁକ୍ର ଗ୍ରହ ଆପଣଙ୍କ 11ତମ ଭାବକୁ ସକ୍ରିୟ କରିଛନ୍ତି। ଏହି ଶୁକ୍ର ଗୋଚର ମିଥୁନ ରାଶି ପାଇଁ ଲାଭ, ମିତ୍ରତା ଓ ଇଚ୍ଛା ପୂରଣ ସମୟ ରହିଛି। ଠିକ୍ ସୁଯୋଗକୁ ଧରିଲେ ବଡ଼ ସଫଳତା ମିଳିବ। ଧନ ଲାଭର ଭଲ ସୁଯୋଗ ମିଳିବ। ବିଭିନ୍ନ ଉପାୟରୁ ଆୟ ବଢ଼ିବ। ପ୍ରେମ, ମିତ୍ରତା ଦ୍ୱାରା ପ୍ରେମ ଆରମ୍ଭ ହୋଇପାରେ। ସୋସିଆଲ ସର୍କଲରେ ଆକର୍ଷଣ ବଢ଼ିବ। କ୍ୟାରିୟର, ନୂଆ ସୁଯୋଗ ଓ ପ୍ରୋଜେକ୍ଟ ମିଳିବ। ନେଟୱାର୍କିଂ ଦ୍ୱାରା ଲାଭ ହେବ। ଶିକ୍ଷା, ଗୋଷ୍ଠୀ ଅଧ୍ୟୟନ ବା ସହଯୋଗରେ ଭଲ ଫଳ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ। ଉତ୍ସାହ ଓ ଖୁସି ବଢ଼ିବ। ମନୋଭାବ, ମନ ଖୁସି ଓ ସୋସିଆଲ ରହିବ। ନୂଆ ଲୋକଙ୍କ ସହ ଯୋଗାଯୋଗ ବଢ଼ିବ। ପ୍ରତିକାର, ଶୁକ୍ରବାର ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଓଁ ଶୁକ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ। ଶ୍ୱେତ ବସ୍ତ୍ର ବା ମିଠା ଦାନ କରନ୍ତୁ। କର୍କଟ ରାଶି। 1 ମଇ 2026ରେ ଶୁକ୍ରଙ୍କ ଗୋଚର କର୍କଟ ରାଶି ପାଇଁ କ୍ୟାରିୟର, ପ୍ରତିଷ୍ଠା ଓ ସମ୍ମାନରେ ଶୁଭ ପ୍ରଭାବ ନେଇ ଆସିବେ। ଏହି ସମୟରେ ଶୁକ୍ର ଗ୍ରହ ଆପଣଙ୍କର ଦଶମ ଭାବକୁ ସକ୍ରିୟ କରିଛନ୍ତି। ଏହି ଶୁକ୍ର ଗୋଚର କର୍କଟ ରାଶି ପାଇଁ କ୍ୟାରିୟର ଓ ପ୍ରତିଷ୍ଠାରେ ଉନ୍ନତି ନେଇ ଆସିବେ। ଠିକ୍ ପ୍ରୟାସ କଲେ ବଡ଼ ସଫଳତା ମିଳିବ। ଧନ, କାମ ଓ ବ୍ୟବସାୟ ଦ୍ୱାରା ଧନ ଲାଭ ହେବ। ପ୍ରମୋସନ୍ ବା ନୂଆ ଅବସର ମିଳିବ। ପ୍ରେମ, କାମରେ ବ୍ୟସ୍ତତା ଦରୁ ପ୍ରେମ ଜୀବନକୁ କମ୍ ସମୟ ଦେଇପାରିବେ, କିନ୍ତୁ ସମ୍ମାନ ଓ ବୁଝାମଣା ରହିବ। କ୍ୟାରିୟର, କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ଓ ପ୍ରତିଷ୍ଠା ବଢ଼ିବ। ଉପରସ୍ଥ ଅଧିକାରୀଙ୍କର ସମର୍ଥନ ମିଳିବ। ଶିକ୍ଷା, ଛାତ୍ରଛାତ୍ରୀମାନେ ଲକ୍ଷ୍ୟ ନିର୍ଦ୍ଧାରଣ କରି ପାଠ ପଢ଼ନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଟେନ୍ସରୁ ସତର୍କ ରୁହନ୍ତୁ। ମନୋଭାବ, ମନ ଆତ୍ମବିଶ୍ୱାସୀ ଓ କାମମୁଖୀ ରହିବ। ପ୍ରତିକାର, ଶୁକ୍ରବାର ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଓଁ ଶୁକ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ। ଶ୍ୱେତ ବସ୍ତ୍ର ବା ମିଠା ଦାନ କରନ୍ତୁ। ସିଂହ ରାଶି। 1 ମଇ 2026 ଶୁକ୍ରଙ୍କ ଗୋଚର ସିଂହ ରାଶି ପାଇଁ ଭାଗ୍ୟ, ପ୍ରେମ ଓ ସୁଖ ସମୃଦ୍ଧିର ଶୁଭ ପ୍ରଭାବ ନେଇ ଆସିବେ। ଏହି ସମୟରେ ଶୁକ୍ର ଗ୍ରହ ଆପଣଙ୍କ ନବମ ଭାବକୁ ସକ୍ରିୟ କରିଛନ୍ତି। ଏହି ଶୁକ୍ର ଗୋଚର ସିଂହ ରାଶି ପାଇଁ ଭାଗ୍ୟ, ପ୍ରେମ ଓ ଉନ୍ନତିର ସମୟ ରହିଛି। ସୁଯୋଗକୁ ଠିକ୍ ଭାବରେ ବ୍ୟବହାର କଲେ ବଡ଼ ସଫଳତା ମିଳିବ। ଧନ, ଭାଗ୍ୟର ସହଯୋଗରେ ଧନ ଲାଭ ହେବ। ଯାତ୍ରା ବା ଧାର୍ମିକ କାମରୁ ଲାଭ ମିଳିବ। ପ୍ରେମ ଜୀବନ ଖୁସିମୟ ରହିଛି ଓ ରୋମାଣ୍ଟିକ୍ ସମୟ ରହିଛି। ସହଧର୍ମିକ ସହ ଯାତ୍ରା ହୋଇପାରେ। କ୍ୟାରିୟର, ନୂଆ ସୁଯୋଗ, ଭାଗ୍ୟର ସହଯୋଗ ମିଳିବ। ବିଦେଶ ବା ଉଚ୍ଚଶିକ୍ଷା ସମ୍ପର୍କିତ କାମରେ ସଫଳତା ମିଳିବ। ଶିକ୍ଷା, ଉଚ୍ଚ ଶିକ୍ଷାରେ ଭଲ ଫଳ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ, ଉର୍ଜା ବଢ଼ିବ। ମନୋଭାବ, ମନ ପଜିଟିଭ୍ ଓ ଧାର୍ମିକ ଭାବନାରେ ଭରିଥିବା ରହିବ। ପ୍ରତିକାର, ଶୁକ୍ରବାର ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଓଁ ଶୁକ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ। ଶ୍ୱେତ ବସ୍ତ୍ର ବା ମିଠା ଦାନ କରନ୍ତୁ। କନ୍ୟା ରାଶି। 1 ମଇ 2026ରେ ଶୁକ୍ରଙ୍କ ଗୋଚର କନ୍ୟା ରାଶି ପାଇଁ ପରିବର୍ତ୍ତନ, ଗୁପ୍ତ ଲାଭ ଓ ଭାବନାତ୍ମକ ଗଭୀରତାରେ ପ୍ରଭାବ ପକାଇବେ। ଏହି ସମୟରେ ଶୁକ୍ର ଗ୍ରହ ଆପଣଙ୍କ ଅଷ୍ଟମ ଭାବକୁ ସକ୍ରିୟ କରିଛନ୍ତି। ଏହି ଶୁକ୍ର ଗୋଚର କନ୍ୟା ରାଶି ପାଇଁ ଗଭୀର ପରିବର୍ତ୍ତନ ଓ ଗୁପ୍ତ ଲାଭର ସମୟ ରହିଛି। ସତର୍କତା ରଖିଲେ ଭଲ ଫଳ ମିଳିବ। ଧନ, ଅଚାନକ ଧନ ଲାଭ ବା ହାନି ହୋଇପାରେ। ଇନଭେଷ୍ଟମେଣ୍ଟ ଓ ସେୟାର ବଜାରରେ ସତର୍କ ରୁହନ୍ତୁ। ପ୍ରେମ ଜୀବନରେ ଗଭୀରତା ବଢ଼ିବ, କିନ୍ତୁ ଭାବନାର ଉତାର ଚଢ଼ାଉ ହୋଇପାରେ। କ୍ୟାରିୟର, ରିସର୍ଚ୍ଚ, ଇନ୍ସୁରାନ୍ସ, ବ୍ୟାଙ୍କିଂ ବା ଗୁପ୍ତ କାମରେ ସଫଳତା ମିଳିବ। ଅଚାନକ ପରିବର୍ତ୍ତନ ଆସିବ।
Trouble ever troubles you.
ଶିକ୍ଷା, ଗଭୀର ଅଧ୍ୟୟନ ଲାଗିଥିଲେ ଭଲ ଫଳ ମିଳିବ। ସ୍ୱାସ୍ଥ୍ୟ, ହରମୋନ ବା ପେଟ ସମସ୍ୟା ହୋଇପାରେ, ସତର୍କ ରୁହନ୍ତୁ। ମନୋଭାବ, ମନ ଗଭୀର ଚିନ୍ତାଶୀଳ ରହିବ। ପ୍ରତିକାର, ଶୁକ୍ରବାର ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଓଁ ଶୁକ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ। ଶ୍ୱେତ ବସ୍ତ୍ର ବା ମିଠା ଦାନ କରନ୍ତୁ। ତୁଳା ରାଶି, 1 ମଇ 2026ରେ ଶୁକ୍ରଙ୍କ ଗୋଚର ତୁଳା ରାଶି ପାଇଁ ସ୍ୱାସ୍ଥ୍ୟ, ପ୍ରତିସ୍ପର୍ଦ୍ଧା ଓ ଦୈନିକ କାମକାଳରେ ପ୍ରଭାବ ପକାଇବ। ଏହି ସମୟରେ ଶୁକ୍ରଦେବ ଆପଣଙ୍କ ଷଷ୍ଠ ଭାବକୁ ସକ୍ରିୟ କରିବେ। ଏହି ଶୁକ୍ର ଗୋଚର ତୁଳା ରାଶି ପାଇଁ ପରିଶ୍ରମ ଓ ସ୍ୱାସ୍ଥ୍ୟରେ ଧ୍ୟାନ ଦେବାର ସମୟ ରହିଛି। ସଂଯମ ରଖିଲେ ସଫଳତା ନିଶ୍ଚିତ ମିଳିବ। ଧନ ଆସିବ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିବ। ଋଣ ଦେବା ନେବାରେ ସତର୍କ ରୁହନ୍ତୁ। ପ୍ରେମ ଜୀବନରେ ଛୋଟ ଛୋଟ ମତଭେଦ ହୋଇପାରେ। ସହନଶୀଳତା ଓ ବୁଝାମଣା ଆବଶ୍ୟକ। କ୍ୟାରିୟର, କାର୍ଯ୍ୟକ୍ଷେତ୍ରରେ ପ୍ରତିସ୍ପର୍ଦ୍ଧା ବଢ଼ିବ। ପରିଶ୍ରମ କଲେ ଶେଷରେ ସଫଳତା ମିଳିବ। ଶିକ୍ଷା, ନିୟମିତ ପଢ଼ା ଓ ଅଭ୍ୟାସ ଆବଶ୍ୟକ। ସ୍ୱାସ୍ଥ୍ୟ ସାଧାରଣ ରହିବ, କିନ୍ତୁ ଟେନ୍ସ ବା ପେଟ ସମସ୍ୟା ହୋଇପାରେ। ମନୋଭାବ, ମନ କାମମୁଖୀ ରହିବ, କିନ୍ତୁ ଚାପ ଅନୁଭବ ହୋଇପାରେ। ପ୍ରତିକାର, ଶୁକ୍ରବାର ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଓଁ ଶୁକ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ। ଶ୍ୱେତ ବସ୍ତ୍ର ବା ମିଠା ଦାନ କରନ୍ତୁ। ବିଛା ରାଶି, 1 ମଇ 2026ରେ ଶୁକ୍ରଙ୍କ ଗୋଚର ବିଛା ରାଶି ପାଇଁ ସମ୍ପର୍କ, ବିବାହ ଓ ପାର୍ଟନରସିପରେ ଶୁଭ ପ୍ରଭାବ ନେଇ ଆସିବେ। ଏହି ସମୟରେ ଶୁକ୍ର ଗ୍ରହ ଆପଣଙ୍କ ରାଶିର ସପ୍ତମ ଭାବକୁ ସକ୍ରିୟ କରିଛନ୍ତି। ଏହି ଶୁକ୍ର ଗୋଚର ବିଛା ରାଶି ପାଇଁ ପ୍ରେମ ସମ୍ପର୍କ ଓ ବ୍ୟବସାୟର ଶୁଭ ସମୟ ରହିଛି। ସହଯୋଗ ଓ ସମନ୍ୱୟ ରଖିଲେ ବଡ଼ ଲାଭ ମିଳିବ। ଧନ, ବ୍ୟବସାୟ ଓ ପାର୍ଟନରସିପରୁ ଧନ ଲାଭ ହେବ। ନୂଆ ଡିଲ୍ ବା ଚୁକ୍ତି ମାଧ୍ୟମରେ ଲାଭ ମିଳିବ। ପ୍ରେମ ଜୀବନ ରୋମାଣ୍ଟିକ୍ ଓ ସମତାପୂର୍ଣ୍ଣ ରହିବ। ବିବାହିତ ଜୀବନରେ ଖୁସି ବଢ଼ିବ। କ୍ୟାରିୟର, ପାର୍ଟନରସିପରେ କାମ କରୁଥିବା ମାନେ ସଫଳ ହେବେ। ନୂଆ ବ୍ୟବସାୟ ଆରମ୍ଭ ପାଇଁ ଭଲ ସମୟ ରହିଛି। ଶିକ୍ଷା, ସହଯୋଗ ଗୋଷ୍ଠୀ ଅଧ୍ୟୟନରେ ଭଲ ଫଳ ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ମିଠା ବା ଖାଦ୍ୟରେ ସଂଯମ ରଖନ୍ତୁ। ମନୋଭାବ, ମନ ଖୁସି ଓ ସମନ୍ୱୟଶୀଳ ରହିବ। ପ୍ରତିକାର, ଶୁକ୍ରବାର ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଓଁ ଶୁକ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ। ଶ୍ୱେତ ବସ୍ତ୍ର ବା ମିଠା ଦାନ କରନ୍ତୁ। ଧନୁରାଶି, 1 ମଇ 2026ରେ ଶୁକ୍ରଙ୍କ ଗୋଚର ଧନୁରାଶି ପାଇଁ ସ୍ୱାସ୍ଥ୍ୟ, କାମକାର୍ଯ୍ୟ ଓ ଦୈନିକ ଜୀବନରେ ପରିବର୍ତ୍ତନ ଆଣିବ। ଏହି ସମୟରେ ଶୁକ୍ର ଗ୍ରହ ଆପଣଙ୍କର ଷଷ୍ଠ ଭାବକୁ ସକ୍ରିୟ କରିଛନ୍ତି। ଏହି ଶୁକ୍ର ଗୋଚର ଧନୁରାଶି ପାଇଁ ପରିଶ୍ରମ, ସ୍ୱାସ୍ଥ୍ୟ ଓ ନିୟମିତତାର ସମୟ ରହିଛି। ସଂଯମ ରଖିଲେ ଶେଷରେ ସଫଳତା ମିଳିବ। ଧନ ଆସିବ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିବ। ଋଣ ଓ ଦେୟରେ ସତର୍କ ରୁହନ୍ତୁ। ପ୍ରେମ ଜୀବନରେ ଛୋଟ ଛୋଟ ବିବାଦ ହୋଇପାରେ। ସହନଶୀଳତା ରଖିଲେ ସମ୍ପର୍କ ଭଲ ରହିବ। କ୍ୟାରିୟର, କାମରେ ପ୍ରତିସ୍ପର୍ଦ୍ଧା ବଢ଼ିବ। ପରିଶ୍ରମ ଓ ଧୈର୍ଯ୍ୟ ଦ୍ୱାରା ସଫଳତା ମିଳିବ।
ଶିକ୍ଷା, ନିୟମିତ ଅଭ୍ୟାସ ଓ ଧ୍ୟାନ ଦେଲେ ଭଲ ଫଳ ମିଳିବ। ସ୍ୱାସ୍ଥ୍ୟ, ପେଟ, ଶରୀର କ୍ଳାନ୍ତି ବା ଟେନ୍ସ ସମସ୍ୟା ହୋଇପାରେ, ସତର୍କ ରୁହନ୍ତୁ। ମନୋଭାବ, ମନ କାମମୁଖୀ ରହିବ, କିନ୍ତୁ ଚାପ ଅନୁଭବ ହୋଇପାରେ। ପ୍ରତିକାର, ଶୁକ୍ରବାର ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଓଁ ଶୁକ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ। ଶ୍ୱେତ ବସ୍ତ୍ର ବା ମିଠା ଦାନ କରନ୍ତୁ। ମକର ରାଶି, 1 ମଇ 2026ରେ ଶୁକ୍ରଙ୍କ ଗୋଚର ମକର ରାଶି ପାଇଁ ପ୍ରେମ, ସୃଜନଶୀଳତା ଓ ସନ୍ତାନ ସମ୍ପର୍କିତ କ୍ଷେତ୍ରରେ ଶୁଭ ପ୍ରଭାବ ନେଇ ଆସିବେ। ଏହି ସମୟରେ ଶୁକ୍ର ଦେବ ଆପଣଙ୍କ ପଞ୍ଚମ ଭାବକୁ ସକ୍ରିୟ କରିଛନ୍ତି। ଏହି ଶୁକ୍ର ଗୋଚର ମକର ରାଶି ପାଇଁ ପ୍ରେମ, ସୃଜନଶୀଳତା ଓ ଖୁସିର ସମୟ ରହିଛି। ନିଜ ପ୍ରତିଭାକୁ ବ୍ୟବହାର କଲେ ବଡ଼ ସଫଳତା ମିଳିବ। ଧନ, ଇନଭେଷ୍ଟମେଣ୍ଟ ବା ସୃଜନଶୀଳ କାମରୁ ଧନ ଲାଭ ହେବ। ଲଟେରୀ ବା ସେୟାରରେ ଲାଭର ସମ୍ଭାବନା ଅଛି, କିନ୍ତୁ ସତର୍କ ରୁହନ୍ତୁ। ପ୍ରେମ, ପ୍ରେମ ଜୀବନ ରୋମାଣ୍ଟିକ ଓ ଖୁସିମୟ ରହିବ। ନୂଆ ସମ୍ପର୍କ ଆରମ୍ଭ ହୋଇପାରେ। କ୍ୟାରିୟର, ନୂଆ ଆଇଡ଼ିଆ ଓ କ୍ରିଏଟିଭ୍ କାମରେ ସଫଳତା ମିଳିବ। ନିଜ ପ୍ରତିଭା ଦେଖାଇବାର ସମୟ ରହିଛି। ଶିକ୍ଷା, ଛାତ୍ରଛାତ୍ରୀମାନେ ସୃଜନଶୀଳ କ୍ଷେତ୍ରରେ ଭଲ ଫଳ ମିଳିବ। ସନ୍ତାନ, ସନ୍ତାନ ସମ୍ପର୍କିତ ଖୁସି ଖବର ମିଳିବ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ଭଲ ରହିବ। ଉର୍ଜା ଓ ଉତ୍ସାହ ବଢ଼ିବ। ମନୋଭାବ, ମନ ଖୁସି, ପଜିଟିଭ୍ ଓ ସୃଜନଶୀଳ ରହିବ। ପ୍ରତିକାର, ଶୁକ୍ରବାର ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଓଁ ଶୁକ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ। ଶ୍ୱେତ ବସ୍ତ୍ର ବା ମିଠା ଦାନ କରନ୍ତୁ। କୁମ୍ଭ ରାଶି, 1 ମଇ 2026ରେ ଶୁକ୍ରଙ୍କ ଗୋଚର କୁମ୍ଭ ରାଶି ପାଇଁ ଘର, ପରିବାର ଓ ସୁଖ ସୁବିଧାରେ ଶୁଭ ପ୍ରଭାବ ନେଇ ଆସିବେ। ଏହି ସମୟରେ ଶୁକ୍ର ଗ୍ରହ ଆପଣଙ୍କର ଚତୁର୍ଥ ଭାବକୁ ସକ୍ରିୟ କରିଛନ୍ତି। ଏହି ଶୁକ୍ର ଗୋଚର କୁମ୍ଭ ରାଶି ପାଇଁ ଘର, ପରିବାର ଓ ମନ ଶାନ୍ତିର ସମୟ ରହିଛି। ପରିବାର ସହ ଖୁସି ମୁହୂର୍ତ୍ତ କାଟିବେ। ଧନ, ଘର ବା ଜମି ସମ୍ପର୍କିତ କାମରୁ ଧନ ଲାଭ ହୋଇପାରେ। ନୂଆ ବସ୍ତୁ କିଣିବାର ସମ୍ଭାବନା ରହିଛି। ପ୍ରେମ, ପ୍ରେମ ପରିବାର ଓ ପ୍ରେମ ଜୀବନରେ ଶାନ୍ତି ଓ ଖୁସି ରହିବ। ସହଧର୍ମୀ ସହ ସମୟ କାଟିବେ। କ୍ୟାରିୟର, ଘରରୁ କାମ କରୁଥିବା ମାନେ ବା ରିଅଲ ଏଷ୍ଟେଟ୍ ସମ୍ପର୍କିତ କାମରେ ଲାଭ ମିଳିବ। ଶିକ୍ଷା, ଛାତ୍ରଛାତ୍ରୀମାନେ ଘରେ ପଢ଼ିବାରେ ଭଲ ଧ୍ୟାନ ରଖିବା ଆବଶ୍ୟକ। ଶାନ୍ତ ରହିବ, ସ୍ୱାସ୍ଥ୍ୟ ଭଲ ରହିବ। ମନୋଭାବ, ମନ ସନ୍ତୁଷ୍ଟ ଓ ସୁଖୀ ରହିବ। ପ୍ରତିକାର, ଶୁକ୍ରବାର ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଓଁ ଶୁକ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ। ଶ୍ୱେତ ବସ୍ତ୍ର ବା ମିଠା ଦାନ କରନ୍ତୁ। ମୀନ ରାଶି, 1 ମଇ 2026 ଶୁକ୍ରଙ୍କ ଗୋଚର ମୀନ ରାଶି ପାଇଁ ବ୍ୟକ୍ତିତ୍ୱ ଆକର୍ଷଣ ଓ ସମଗ୍ର ଜୀବନରେ ଶୁଭ ପ୍ରଭାବ ନେଇ ଆସିବେ। ଏହି ସମୟରେ ଶୁକ୍ର ଗ୍ରହ ଆପଣଙ୍କର ପ୍ରଥମ ଭାବକୁ ସକ୍ରିୟ କରିଛନ୍ତି। ଏହି ଶୁକ୍ର ଗୋଚର ମୀନ ରାଶି ପାଇଁ ଆକର୍ଷଣ, ପ୍ରେମ ଓ ସମଗ୍ର ଉନ୍ନତିର ସମୟ ରହିଛି। ନିଜ ଆତ୍ମବିଶ୍ୱାସ ଦ୍ୱାରା ବଡ଼ ସଫଳତା ମିଳିବ। ଧନ ଲାଭର ଭଲ ସୁଯୋଗ ମିଳିବ। ନୂଆ ଆୟ ଉତ୍ସ ମିଳିବ। ପ୍ରେମ ଜୀବନ ଖୁସିମୟ, ରୋମାଣ୍ଟିକ ରହିବ। ଆପଣ ଆକର୍ଷଣ ବଢ଼ିବ। କ୍ୟାରିୟର, ନୂଆ ଅବସର ଓ ସଫଳତା ମିଳିବ। ନିଜ ପ୍ରତିଭା ଦେଖାଇବାର ସମୟ ରହିଛି। ଶିକ୍ଷା, ଛାତ୍ରଛାତ୍ରୀମାନେ ଆତ୍ମବିଶ୍ୱାସ ସହିତ ଭଲ ପରିଣାମ ପାଇପାରିବେ। ସ୍ୱାସ୍ଥ୍ୟ ଭଲ ରହିବ। ଆପଣ ଉତ୍ସାହୀ ଓ ଆକର୍ଷଣୀୟ ଅନୁଭବ କରିବେ। ମନୋଭାବ, ମନ ଖୁସି, ପଜିଟିଭ୍ ଓ ସୃଜନଶୀଳ ରହିବ। ପ୍ରତିକାର, ଶୁକ୍ରବାର ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ଓଁ ଶୁକ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ।
ଶ୍ୱେତ ବସ୍ତ୍ର ବା ମିଠା ଦାନ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତାରାମ।